ଆଜିର ପ୍ରଥମ ପ୍ରଶ୍ନ ରହିଛି, ରାମାୟଣ ରଚନା ପ୍ରଥମେ କେଉଁ ଭାଷାରେ ଲେଖାଯାଇଥିଲା? Option A Hindi, option B Odia, option C Sanskrit, option D Marathi. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସଂସ୍କୃତ। ଏବେ ଦ୍ୱିତୀୟ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଜାତୀୟ ରାଜପଥର ନାମ କ'ଣ? Option A NH 43, option B NH 44, option C NH 45, option D NH 47। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି NH 44। ଏବେ ତୃତୀୟ ପ୍ରଶ୍ନ, ଲାଇଫଲାଇନ୍ ଏକ୍ସପ୍ରେସ୍ କେଉଁ ଦେଶର hospital train? Option A Bharat, option B ଚୀନ, option C Japan, option D America. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭାରତ। ଏବେ ଚତୁର୍ଥ ପ୍ରଶ୍ନ, କେଉଁ ଦେଶରେ ଦୁଇଟି ବିବାହ କରିବା ଜରୁରୀ ଅଟେ? Option A Ethiopia, option B Indonesia, option C Eritrea, option D Nigeria. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଇରିଟ୍ରିଆ। ଏବେ ପଞ୍ଚମ ପ୍ରଶ୍ନ, ଭାରତୀୟ ମୁଦ୍ରା ରୂପୟାର ପ୍ରତୀକ ଚିହ୍ନ କିଏ ଡିଜାଇନ କରିଥିଲେ? Option A Raghuram Rajan, option B Mahatma Gandhi, option C Rabindranath Tagore, option D Uday Kumar Dharmalingam. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉଦୟ କୁମାର ଧର୍ମଲିଙ୍ଗମ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତା ସହିତ କମେଣ୍ଟ ସେୟାର କରନ୍ତୁ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ରାଷ୍ଟ୍ରୀୟ ଗାନରେ ଗୋଟିଏ ହେଲେ ଶବ୍ଦ ନାହିଁ? Option A Spain, option B France, option C Canada, option D Italy. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସ୍ପେନ୍। ଏବେ ପରବର୍ତ୍ତୀ ପ୍ରଶ୍ନ, 5G network ପ୍ରଦାନ କରୁଥିବା ପ୍ରଥମ ଦେଶର ନାମ କ'ଣ? Option A America, option B ଦକ୍ଷିଣ କୋରିଆ, ଅପସନ୍ ସି ଚୀନ, ଅପସନ୍ ଡି ଜାପାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦକ୍ଷିଣ କୋରିଆ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଉଚ୍ଚ ପଦବୀର ନାମ କ'ଣ? ଅପସନ୍ ଏ କ୍ୟାବିନେଟ୍ ସଚିବ, ଅପସନ୍ ବି CDS ପଦ, ଅପସନ୍ ସି ବିଦେଶ ସଚିବ, ଅପସନ୍ ଡି ରକ୍ଷା ସଚିବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କ୍ୟାବିନେଟ୍ ସଚିବ। ଏବେ ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର କେଉଁ ରାଜା ଆଦୌ ଇଂରାଜୀ କହିପାରୁନଥିଲେ? Option A Shah Jahan, option B Babur, option C King George, option D Humayun. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କିଙ୍ଗ ଜର୍ଜ। ଏବେ ପରବର୍ତ୍ତୀ ପ୍ରଶ୍ନ, ଥର୍ମୋମିଟର କିଏ ଆବିଷ୍କାର କରିଥିଲେ? Option A Alexander, option B Newton, option C Graham Bell, option D Fahrenheit. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଫାରେନହିଟ୍। ଏବେ ଶେଷ ପ୍ରଶ୍ନ, ଗୋଲାପୀ ହୀରା କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଏ ରୁଷ, option B Bharat, option C Africa, option D Japan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରୁଷ।
ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
Please subscribe.